ବୋମା ଫୁଟି ଯୁବକ ମୃତ। ଗଞ୍ଜାମ ସାନଖେମୁଣ୍ଡିର ମଥୁରା ଗାଁରେ ଅଘଟଣ। ବନ୍ୟଜନ୍ତୁ ଶିକାର ପାଇଁ ଖଞ୍ଜା ଯାଇଥିଲା ବୋମା। ଘୁଷୁରୀ ଚରାଇବାକୁ ଯାଇଥିବା ଯୁବକଙ୍କ ପାଦ ବୋମା ଉପରେ ପଡ଼ିଥିଲା। କାର ଧକ୍କାରେ ଦୁଇ ମୃତ। ବ୍ରିଜ ନିକଟରେ ବସିଥିବା ଯୁବକଙ୍କୁ ଧକ୍କା ଦେଲା କାର। ଦୁର୍ଘଟଣାରେ ଦୁଇ ଯୁବକ ମୃତ, କାର ଫେରାର। ବଲାଙ୍ଗୀର ଟିଟଲାଗଡ଼ ଅଞ୍ଚଳରେ ଅଭାବନୀୟ ଘଟଣା, ତଦନ୍ତ କରୁଛି ପୋଲିସ। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଏନ୍ଏଚ୍ଆର୍ସି ଟିମ୍ର ତନାଘନା। ଆଜି ଅପରାଧସ୍ଥଳକୁ ଯିବ ଟିମ୍। କ୍ରାଇମବ୍ରାଞ୍ଚଠାରୁ ସମସ୍ତ ତଥ୍ୟ ନେଲେ ଦୁଇ ଅଧିକାରୀ। ତତ୍କାଳୀନ ବାଲିଅନ୍ତା ଥାନା ଅଧିକାରୀଙ୍କୁ ଜେରା। ବାହାନଗା ଟ୍ରେନ୍ ଟ୍ରାଜେଡିକୁ 3 ବର୍ଷ। 2023 ଜୁନ୍ 2ରେ ଘଟିଥିଲା ଲୋମଟାଙ୍କୁରା ଦୁର୍ଘଟଣା। ଆଖି ବୁଜିଥିଲେ 294 ଯାତ୍ରୀ। ଏବେ ବଦଳିଛି ବାହାନଗା ଷ୍ଟେସନର ରୂପରେଖ, ହେଲେ ପୂରଣ ହୋଇନି ଅନେକ ଦାବି। ଆସନ୍ତା 5 ଦିନରେ 4 ଡିଗ୍ରୀ ଯାଏଁ ବଢ଼ିପାରେ ତାତି। ଖରାକୁ ନ ଯିବାକୁ ସତର୍କ କଲେ ମୁଖ୍ୟମନ୍ତ୍ରୀ। ଉପକୂଳ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗରମ ଓ ଗୁଳୁଗୁଳି ନେଇ ପୂର୍ବାନୁମାନ। ଦ୍ରୁତ ଗତିରେ ଚାଲିଛି ମହାପ୍ରଭୁଙ୍କ ତିନି ରଥ ନିର୍ମାଣ। ଆଜି ତିନି ରଥ ଉପରକୁ ଦଣ୍ଡା ଉଠାଇବେ ଭୋଇ ସେବାୟତ। ସରିଛି ଚକ ଅଖ ସେଟିଂ। ସିଂହାସନ ଓ ନାଟ ଗୋଡ଼ରେ ଖୋଦେଇ କରୁଛନ୍ତି ରୂପକାର ସେବକ।